ଯୋଗାଯୋଗର ପ୍ରକାରଭେଦର ଆମେ କ୍ଲାସ୍ ଅଲରେଡ଼ି କରୁଥିଲେ। ଓକେ, ତ ଆମେ ଯଦି ଦେଖିବା ସ୍ୱ ଯୋଗାଯୋଗ, ପାରସ୍ପରିକ ଯୋଗାଯୋଗ, ଗୋଷ୍ଠୀ ଯୋଗାଯୋଗ ଆଉ ଗଣ ଯୋଗାଯୋଗ। ଓକେ, ଏଇ ଚାରୋଟି ଯାକ ଆମେ ପଢ଼ି ସାରିଛେ। ଠିକ ଅଛି, ଏଇ ଚାରୋଟି ଯାକୁ ଆମେ ପଢ଼ି ସାରିଛେ। ତ ଆଜି ଆମେ ପଢ଼ିବା କ'ଣ ନା କାର୍ଯ୍ୟ ଭିତ୍ତିରେ ଯୋଗାଯୋଗର ପ୍ରକାରଭେଦ। ଓକେ, କାର୍ଯ୍ୟ ଭିତ୍ତିରେ ଯୋଗାଯୋଗର ପ୍ରକାରଭେଦ କିପରି କରାଯାଏ ତାକୁ ଆମେ ପଢ଼ିବା। ଯେପରି କାର୍ଯ୍ୟ ଭିତ୍ତିରେ ଯୋଗାଯୋଗରେ ଆମେ ପଢ଼ିଥିଲେ 7 ଭାଗରେ ବିଭକ୍ତ କରାଯାଉଥିଲା: କଥିତ ଯୋଗାଯୋଗ, ଲିଖିତ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାମାଜିକ ଯୋଗାଯୋଗ, ସାଂସ୍କୃତିକ, ବ୍ୟବସାୟିକ ଏବଂ ସାହିତ୍ୟିକ ଯୋଗାଯୋଗ। ଏପରି ଭାବେ 7 ଭାଗରେ ବିଭକ୍ତ କରାଯାଇଥିଲା। ତ ଆଜିର ଏଇ କ୍ଲାସରେ ଆମେ କ'ଣ କରିବା ନା କଥିତ ଯୋଗାଯୋଗକୁ ଡିସ୍କସନ୍ କରିବା। ଓକେ, ଆରମ୍ଭ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ଓକେ, ପ୍ରଥମ ଦେଖିବା କାର୍ଯ୍ୟ ଭିତ୍ତିରେ ଯୋଗାଯୋଗ। ନୀତିଦିନର କାମ ପାଇଁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରୁଥିବାରୁ ନିଜ ନିଜର ଚାହିଦା ମେଣ୍ଟାଇବା ପାଇଁ ଯୋଗାଯୋଗ ହିଁ ଏକାନ୍ତ ଅପରିହାର୍ଯ୍ୟ। ଓକେ, ଆମେ କ'ଣ କହୁଛେ ନା ପ୍ରତ୍ୟେକ ଦିନ କ'ଣ କରୁଛେ ନା ଆମର ନିଜର କାର୍ଯ୍ୟ ପାଇଁ ଆମେ ସମସ୍ତଙ୍କ ଉପରେ ନିର୍ଭର କରୁଛେ। ଓକେ, ଆମର ଯଦି କହିବା ଆମେ ମୌଳିକ ଆବଶ୍ୟକତା କହିବା, ତ ଯେମିତିକି ଆମର କ'ଣ ଥିଲା ଖାଦ୍ୟ, ବସ୍ତ୍ର, ବାସଗୃହ, ତ ଏଇ ତିନୋଟି ଜିନିଷ କଥା କହିବା ବା ଅନ୍ୟାନ୍ୟ ଆବଶ୍ୟକତା ପାଇଁ ପ୍ରତ୍ୟେକ ଦିନର ଦୈନନ୍ଦିନ କାର୍ଯ୍ୟ ପାଇଁ ଆମେ କ'ଣ କରୁଛେ ନା ଅନ୍ୟ ଉପରେ ନିର୍ଭର କରୁଛେ। ଆଚ୍ଛା, ଅନ୍ୟଙ୍କ ଠାରୁ ଯେତେବେଳେ କାର୍ଯ୍ୟ ହାସଲ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ, ତାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିଥାଏ। ଓକେ, ତ ବିନା ଯୋଗାଯୋଗରେ ଆମେ ଅନ୍ୟଠାରୁ କାର୍ଯ୍ୟ ହାସଲ କରିପାରିବା ନାହିଁ। ତେଣୁ ଆମେ ଦୈନନ୍ଦିନ ଅନେକ ପ୍ରକାରର ଯୋଗାଯୋଗ କରିବାକୁ ପଡ଼ିଥାଏ। ସେଥିପାଇଁ କୁହାଯାଇଛି କ'ଣ ନା ଜୀବନର ପ୍ରତିଟି ପାଦରେ ପଦପାତରେ ଜୀବନ ନିର୍ବାହ ପାଇଁ ଯୋଗାଯୋଗ ଅତ୍ୟନ୍ତ ଜରୁରୀ ଆବଶ୍ୟକ। ତାପରେ ଯଦି ଦେଖିବା କାର୍ଯ୍ୟ ଭିତରେ ଯୋଗାଯୋଗକୁ ଦେଖ କେମିତି ଭାଗ କରାଯାଇଛି, ଚାର୍ଟଟି ବି ଦେଖିପାରୁଥିବ, ୟାର ସ୍କ୍ରିନସଟ୍ ବି ନେଇପାରିବ। କଥିତ, ଲିଖିତ, ବ୍ୟକ୍ତିଗତ, ସାମାଜିକ, ସାଂସ୍କୃତିକ, ବ୍ୟବସାୟିକ, ସାହିତ୍ୟିକ। ସେଥିରୁ ଆଜିର ଟପିକ ହେଲା କଥିତ ଯୋଗାଯୋଗ। କଥିତ ଯୋଗାଯୋଗ କହିଲେ କ'ଣ ବୁଝ? ନାଁରୁ ହିଁ ଯେମିତି ଧରା ପଡୁଛି, କଥିତ ମାନେ କ'ଣ, ଯୋଉଟା କି କୁହାଯାଏ। ଓକେ, ଯେଉଁ ଯୋଗାଯୋଗରେ କୁହାଯାଏ ସେଟାକୁ କହିବା ଆମେ କଥିତ ଯୋଗାଯୋଗ। କଥିତ ଯୋଗାଯୋଗ ଅଧିକ ଥର ଭାବରେ ସ୍ପଷ୍ଟ ଓ ପ୍ରଭାବଶାଳୀ, କାରଣ ସବୁ ଲୋକ ସଂକେତ ବୁଝନ୍ତି ନାହିଁ। ଯଦି ଜଣେ ଠାରେଇକି କହିଲା, ଠିକ ଅଛି, ତ ତାମାନେ ନୁହେଁ କି ସେଇ ଜିନିଷଟାକୁ ଅନ୍ୟ ଜଣେ ବୁଝିପାରିବ। ତାପରେ ମଧ୍ୟ ଏପରି କ'ଣ ଯଦି ଆମେ ଯଦି ଦେଖିବା ଭଲସେ, ଯଦି କେତେବେଳେ ସମୟ ପାଇବ ୟୁଟ୍ୟୁବରେ ବି ଦେଖିପାରିବ କି କିଛି ସଂକେତ ଅଛି, କିଛି ଯେତେବେଳେ ଠାରେଇଲେ ଆମେ ଧର ଯୋଉ ଯେମିତିକି ଆମେ କହୁଛେ କି ଯେତେବେଳେ ଆମେ ଭିକ୍ଟ୍ରି ବା ଜିତିଲେ ବୋଲି ଆମେ ଯେମିତି ଇଏ କରୁଛେ ନା, ଠିକ ସେଇ ଜିନିଷଟାକୁ, ସେଇ ସଂକେତଟାକୁ ଅନ୍ୟ କିଛି ଦେଶ ଅଛନ୍ତି ତାକୁ ଖରାପ ବୋଲି ଭାବନ୍ତି। ଓକେ, ତ ଏପରି ଭାବେ ଯୋଉ ଆମେ ଯୋଉ ସଂକେତ ବ୍ୟବହାର କରୁଛେ ହୁଏତ ଅନ୍ୟ ଲୋକଙ୍କ ପାଇଁ ସେଇଟା ଅଲଗା ମିନିଂ ସୃଷ୍ଟି କରୁଥିବ, ଅଲଗା ଅର୍ଥ ସୃଷ୍ଟି କରୁଥିବ। ଓକେ, ସେଥିପାଇଁ କୁହାଯାଉଛି କ'ଣ ନା ସମସ୍ତଙ୍କ ପାଇଁ ସଂକେତ ସମଧରଣର ବୋଧଗମ୍ୟତା ସୃଷ୍ଟି କରିପାରେନି। ଯୋଉଟା କି ଆମ ପାଇଁ ଗୋଟେ ଖୁସିର ସଂକେତ, ହୁଏତ ଅନ୍ୟ ପାଇଁ ସେଇଟା ଗୋଟେ ଅଲଗା ଟାଇପର ଖରାପ ସଂକେତ ହେଇପାରେ। ଓକେ, ତ ଏଇଭଳି ବିଭିନ୍ନ ଡିଫରେନ୍ସ ରୁହେ। ସେମ୍ ଗୋଟେ ସଂକେତଟି ସେମ୍ ଟାଇପର ମାନେ କ'ଣ ମାନେ ମାଇଣ୍ଡରେ ତା ଅର୍ଥ ପ୍ରକାଶ କରେ ନାହିଁ। ପୁଣି ସ୍ଥାନ, କାଳ, ପାତ୍ର ଭେଦରେ ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ଓକେ, ୟୁଟ୍ୟୁବରେ ଦେଖିବ ଯଦି ଏ ବିଷୟରେ ବହୁତ କିଛି ଜାଣିବାକୁ ପାଇବ। ତେଣୁ କଥିତ ଯୋଗାଯୋଗ ସର୍ବାଧିକ ପ୍ରଭାବଶାଳୀ। ତେଣୁ ଯଦି ଆମେ କଥା କହୁଛେ ନା, ସିଏ ବେଶୀ ପ୍ରଭାବଶାଳୀ ହେଇପାରିବ। ଆଉ ଏହାର ପରିସର ମଧ୍ୟ ବ୍ୟାପକ। ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ କେବଳ କଥିତ ଯୋଗାଯୋଗ ମାଧ୍ୟମରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କ ବଞ୍ଚିବା ବଢ଼ିବା କ୍ଷେତ୍ରରେ ଏହାର ଉପଯୋଗ କରି ନିଜ ନିଜର ସମସ୍ୟା ଆଶୁ ସମାଧାନ କରିପାରନ୍ତି। ଆମେ କଥା କହିବା ଗୋଟେ ଛୋଟ ଶିଶୁ ଯେତେବେଳେ ହେଇଥାଏ, ତାର ଯାହା ବି ଆବଶ୍ୟକତା ହେଇଥାଏ, ଯେତେବେଳେ ପ୍ରଥମ ବାଲ୍ୟ ଅବସ୍ଥାରେ ତ ନିହାତି ଭାବେ ଯେତେବେଳେ କଥା କହିପାରେନି ସେତେବେଳେ ସେ କାନ୍ଦିକି ତାର ଆବଶ୍ୟକତା ପୂରଣ କରିଥାଏ। ଓକେ, ତା ଯାହା କିଛି ଖାଇବାର ଆବଶ୍ୟକତା ହେଲେ ସେ କାନ୍ଦିବ, ଯାହାଫଳରେ କି ମା ବୁଝିଯାଆନ୍ତି କି ଖୁଆଇବାର ଅଛି ତ ଖୁଆନ୍ତି। କିନ୍ତୁ ଯେତେବେଳେ କଥା କହିବା ଆରମ୍ଭ କରେ ଆସ୍ତେ ଆସ୍ତେ ଆମେ ଦେଖିବା କ'ଣ ହୁଏ ନା ସିଏ କଥା ମାଧ୍ୟମରେ ଯାହା କିଛି ଆବଶ୍ୟକତା ଅଛି ନିଜ ବାପା ମା ପରିବାର ଠାରୁ ତାର ଆବଶ୍ୟକତା ପୂରଣ କରେଇଥାଏ। କେମିତି ନା ଏଇ କଥନ ମାଧ୍ୟମରେ। ଓକେ, ବା ଆମେ କହିପାରିବା କଥିତ ଯୋଗାଯୋଗ ମାଧ୍ୟମରେ। ତ ଆମେ କ'ଣ ହଉଛି ନା ବଞ୍ଚିବା ଠାରୁ ଆରମ୍ଭ କଲେ ଯେତେବେଳେ ଆମେ ବଢିବା, ଯେତେବେଳେ ବଢି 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 ଯାଉଛେ ବୁଢା ବୁଢୀ ହେବା ପର୍ଯ୍ୟନ୍ତ ମଧ୍ୟ ଆମେ କ'ଣ କରୁଛେ ଏଇ କହିବା ମାଧ୍ୟମରେ ଆମର ଆବଶ୍ୟକତା ପୂରଣ କରେଇଥାଉ। ତୁଣ୍ଡରେ ଉଚ୍ଚାରିତ ଶବ୍ଦ ମାଧ୍ୟମରେ, ତୁଣ୍ଡରେ ଉଚ୍ଚାରିତ ଶବ୍ଦ ମାଧ୍ୟମରେ କଥିତ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ। କଥିତ ଯୋଗାଯୋଗର ପ୍ରତ୍ୟକ୍ଷ ତଥା ତାତ୍କାଳିକ, ତେଣୁ ଅନେକ ଘଟଣା କେବଳ ତୁଣ୍ଡ କଥା ଦ୍ୱାରା ଘଟେ।
ଅନେକ ଘଟଣାର ତତ୍କାଳିକ ସମାଧାନ ମଧ୍ୟ ଏହା ଦ୍ୱାରା ସମାଧାନ କରାଯାଇଥାଏ। ଯେହେତୁ ଆମେ ତୁଣ୍ଡରେ ଉଚ୍ଚାରଣ କରୁଛେ, ମୁହଁରେ ଉଚ୍ଚାରଣ କରୁଛେ, ତେଣୁ କଥିତ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ। ଓକେ, ଶବ୍ଦ ମାଧ୍ୟମରେ ଆମେ କ'ଣ କରୁଛେ, ଯୋଉ ମୁହଁରେ ଯୋଉ ଉଚ୍ଚାରଣ କରୁଛେ ଯୋଉ ଶବ୍ଦ, ତା ମାଧ୍ୟମରେ ଆମେ କଥିତ ଯୋଗାଯୋଗ ରକ୍ଷା କରିଥାଉ। ଓକେ, କଥିତ ଯୋଗାଯୋଗ କ'ଣ ହଉଛି ନା ପ୍ରତ୍ୟକ୍ଷ ହଉଛି, ଡାଇରେକ୍ଟଲି ହଉଛି, ସାଙ୍ଗେ ସାଙ୍ଗେ ହଉଛି। ତେଣୁ ଅନେକ ଘଟଣା କେବଳ ତୁଣ୍ଡ କଥା ଦ୍ୱାରା ଘଟେ, ଅନେକ ଘଟଣାର ତତ୍କାଳିକ ସମାଧାନ ମଧ୍ୟ ଏହା ଦ୍ୱାରା ସମାଧାନ ହେଇପାରିଥାଏ। ସାଙ୍ଗେ ସାଙ୍ଗେ ହିଁ ତମେ ତାର ଗୋଟେ ଉତ୍ତର ଦେଲ, ସାଙ୍ଗେ ସାଙ୍ଗେ ତମେ କହିଲ, ତ ଯାହାଫଳରେ କି ସାଙ୍ଗେ ସାଙ୍ଗେ ସମାଧାନ ମଧ୍ୟ ହେଇଯାଇଥାଏ। ତୁଣ୍ଡ ଯୋଗାଯୋଗ ବା ମୌଖିକ କଥା କେବଳ ମୁହେଁ ମୁହେଁ କୁହାଯାଉଥିବାରୁ ଅନେକ ସମୟରେ କେହି କେହି କହିଥିବା କଥାକୁ ଅସ୍ୱୀକାର କରନ୍ତି। ଯେହେତୁ ସବୁ ଜିନିଷର କିଛି ଭଲ ଜିନିଷ ଯେହେତୁ ଅଛି, ତାର କିଛି ଖରାପ ମଧ୍ୟ ଥାଏ। ଠିକ ସେହିପରି ଯେତେବେଳେ ଆମେ କଥିତ ଯୋଗାଯୋଗ କଥା କହୁଛେ, ଯେମିତି ଭଲ ହଉଛି, ସାଙ୍ଗେ ସାଙ୍ଗେ ଆମେ କହିପାରୁଛେ, ଯାହା କିଛି ଗୋଟେ ସମସ୍ୟାର ସମାଧାନ ଶୀଘ୍ର ହେଇଯାଇଥାଏ, ପ୍ରତ୍ୟକ୍ଷ ଭାବେ ହେଇଥାଏ ଯେହେତୁ ଯୋଗାଯୋଗ। ଓକେ, କିନ୍ତୁ ତାର ଡିମେରିଟ ଅଛି, ଖରାପ କ'ଣ ଅଛି ନା ଯେହେତୁ ଆମେ ମୁହେଁ ମୁହେଁ କହୁଛେ, ମୌଖିକ କଥା ମୁହେଁ ମୁହେଁ ଯେହେତୁ କହୁଛେ, ତ ବେଳେ ବେଳେ ଦେଖିଥିବ ନା, ବିଶେଷ କରି ମନ୍ତ୍ରୀ ମାନେ ଏମାନେ କ'ଣ କରୁଛନ୍ତି ନା କିଛି ଗୋଟେ କଥା କହିଦେଇଥିବେ, କିନ୍ତୁ ତାପରେ ସେଟାକୁ ମାନନ୍ତି ନାହିଁ। ବା ଅନେକ ଲୋକ ମଧ୍ୟ ଗୋଟେ ସମୟରେ କହିଦେଇଥିବେ, କିନ୍ତୁ ତାପରେ ଯେତେବେଳେ କିଛି ଅସୁବିଧା ହେଇଗଲା ତ ସେଇ କଥାଟାକୁ କହିବେ ଯେ ମୁଁ କହିନାହିଁ ବୋଲି। ଓକେ, ସାଙ୍ଗେ ସାଙ୍ଗେ କଥାଟିକୁ କ'ଣ କରିଦିଅନ୍ତି, ଅସ୍ୱୀକାର କରିଦେଇଥାନ୍ତି। ତ ଫଳରେ ଅନେକ ବଡ଼ ବଡ଼ କାଣ୍ଡକୁ ଏହା ଦ୍ୱାରା ଏଡ଼ାଇ ଦିଆଯାଇପାରେ। କିନ୍ତୁ ଏସବୁ ପ୍ରୋବ୍ଲେମ ହୁଏ। କିନ୍ତୁ ଯେତେବେଳେ ଆମେ ଲିଖିତ ଯୋଗାଯୋଗ କଥା କହିବା, ସେସବୁରେ ସେସବୁ କିଛି ହୁଏ। ଆଶା କରୁଛି କଥିତ ଯୋଗାଯୋଗ ବୁଝିପାରିଥିବେ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ ସବସ୍କ୍ରାଇବ୍ କରିଦିଅ, ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ନାଁ ହେଉଛି LRG classes for college student। ସମସ୍ତେ ସେଥିରେ ଜଏନ୍ ହେଇଯାଅ। Thank you.